ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆମେ କେନ୍ତା କରି ଘରେ ଫ୍ରି ଅଫ୍ କଷ୍ଟରେ ଏନ୍ତା ମପ୍ ତିଆରି କରିପାରମା, ଯେନ୍ଟାକି ଆପଣମାନଙ୍କୁ ପୋଛା କହେସନ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ତିଆରି କରବାର୍ ଲାଗି ଆମକୁ ଫାଷ୍ଟ ଗୋଟେ ପୁରୁଣା ସାର୍ଟର ଦରକାର ପଡ଼୍ସି। ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ଗୋଟେ ପୁରୁଣା ଟି ସାର୍ଟଟେ ନେଇଯାଇଛେଁ। ଆଉ ଏନ୍ତା କପଡ଼ାର ହିଁ ଆପଣମାନେ ଟି ସାର୍ଟ ନେବେ, ଯେନ୍ ଗେଞ୍ଜି କପଡ଼ା ଆସି ସେହି କପଡ଼ାର। ତାରପରେ ଆମେ କାଣା କର୍ମା, ତାର ଛୋଟ ଛୋଟ ଷ୍ଟ୍ରିପ୍ ପୁରା ଲମ୍ବା ଲମ୍ବା କରି କଟ୍ କରିଦେମା। ତ ଫାଷ୍ଟ ମୁଇଁ କାଣା କରୁଛେ, ତାର ତଲର ସାଇଡ଼୍ର ଯେନ୍ ମୋଟା କପଡ଼ା ଥିଲା ସେଟାକେ ମୁଇଁ କଟ୍ କରିକିନା ଅଲଗା କରିଦେମି। ତାରପରେ ଏନ୍ତା ଛୋଟ ଛୋଟ ପତଲା ପତଲା, ଇଚେନୁ ବି ଆହୁରି କମ୍, ହେନ୍ତା ଟାଇପ୍ର ଆମେ ଏନ୍ତା ଛୋଟ ଛୋଟ ଷ୍ଟ୍ରିପ୍ ଟାଇପ୍ର କଟ୍ କରିଦେମା। ଆଉ ଏଇଟା କାଣା କର୍ମା, କଟ୍ କରି ସାରିଲା ପରେ ଏନ୍ତା କରି ଖିଚିଦେମା। ଖିଚିଦେଲା ପରେ ଏଇଟା ଏନ୍ତା ଟାଇପ୍ର ହେଇଯିବା, ପତଲା ସେ ଫିତା ଟାଇପ୍ର ହେଇଯିବା। ତାରପରେ ଏଇଟାକେ ଆମେ ଦୁଇ ଦୁଇ ପିସ୍ କରିଦେମା। ତ ଫାଷ୍ଟ ଏଇଟା ମୁଇଁ ସବୁ ତିଆର କରିଦେମି ଏନ୍ତା କରି। ତ ଫ୍ରେଣ୍ଡସ୍ ମାନେ, ଏଇଟା ବହୁତ ବଢ଼ିଆ ଇଜି ୱେରେ କଟି ଯାଏସି। ଆର୍ ପୁରୁଣା ସାର୍ଟ ହେନ୍ତେ ବି ଆମେ ପକେଇ ଦେଇଥିସୁ, କିଛି ବି ଘରେ ୟୁଜ୍ ନାଇଁ କରୁ, ତ ଫ୍ରି ଅଫ୍ କଷ୍ଟରେ ଏକା ପୋଛା ଲଗାବାର୍ ଲାଗି ହିଁ ଆମେ ୟୁଜ୍ କର୍ମା। ଆଉ ଏଇଟା ବନାବାର୍ ଲାଗି ବିଲକୁଲ ବି ଟାଇମ୍ ନାଇଁ ଲାଗେ, ଜଷ୍ଟ 5ରୁ 10 ମିନିଟ୍ ଲାଗିଯାଏସି। ତ ପୁରା ଗୁଟେ ସାର୍ଟକେ ମୁଇଁ ଏନ୍ତା କଟ୍ କରିଦେମି ଆଉ ଏନ୍ତା କରିକିନା ଆମେ କାଣା କର୍ମି, ଦୁଇ ଦୁଇ ପିସ୍ କରିକିନା ଏଇଟା ରଖିଦେମି। ତ ଦେଖିପାରୁଥିବେ ୟାନି ଫ୍ରେଣ୍ଡସ୍ ମାନେ, ଏଇଟା ଏତେଟେ ସବୁ ହେଇଯାଇଛେ, ସବୁ ବେଲ୍ଟ ଟାଇପ୍ର ଆମେ ଯେନ୍ କହେସୁଁ ସେ ଫିତା ଟାଇପ୍ର ସେଟା ବନେଇକିନା ରେଡ଼ି ହେଇଯାଇଛେ। ଆଉ ତାର୍ ପରେ ଏହାନେ କାଣା କର୍ମା, ଆମକୁ ଗୋଟେ ପ୍ଲାଷ୍ଟିକ୍ ବୋଟଲ୍ ଦରକାର। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ପ୍ଲାଷ୍ଟିକ୍ ବୋଟଲ୍ ଯେନ୍ ଆମେ ୱାଟର୍ ପିଇସୁଁ ୟା ଫିର୍ ସ୍ପ୍ରାଇଟ୍ ପିଇସୁଁ, କେନ୍ସି ବି ବୋଟଲ୍ ଆପଣମାନେ ନେଇପାରବେ, ଯେନ୍ଟା ଆପଣମାନଙ୍କର ଘରେ ଆଭେଲେବୁଲ୍ ଅଛି। ତ ଫ୍ରେଣ୍ଡସ୍ ମାନେ, କାଣା କର୍ମି, ଏହାନେ କଟର୍ରେ ମୁଇଁ କାଣା କର୍ମି, ଏଇଟା ଏତ୍କି ସାଇଡ଼୍ରୁ କଟ୍ କରିଦେମି। ତ ଆପଣମାନଙ୍କୁ ଯଦି ବେଶୀ ବଡ଼ଟା ବନାବାର ଅଛି ମପ୍ ବେଲେ ବଡ଼ ସାଇଜ୍ର ବୋଟଲ୍ ନେବି, ଆଉ ଛୋଟଟା ବନାବାର ଅଛି ବେଲେ ଛୋଟ ସାଇଜ୍ର। ତ ଫିଲହାଲ ତ ମୁଇଁ ଛୋଟଟା ହିଁ ଗୋଟେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବନେଇକରି, ଆଉ ତାର୍ ତଲ୍ ଭାଗକେ ସେଟା ବି ମୁଇଁ କଟ୍ କରିଦେଉଛେଁ। ତ କଟର୍ରେ ବି କଟ୍ କରିପାରିବେ, ଆର୍ କଟର୍ ଆପଣମାନଙ୍କର ପାଖେ ନାଇଁନ ଯଦି ବେଲେ ଆପଣମାନେ ଟିକେ ଚାକୁ ଗରମ କରିକିରି ବି କଟ୍ କରିଦେବେ ବେଲେ ବହୁତ ବଢ଼ିଆ ହିସାବେ କଟ୍ ହେଇଯିବା। ତାପରେ ଏଇଟା କାଣା କର୍ମା, ବୋଟଲ୍କେ ଆମେ ପୁରା ଦୁଇ ପିସ୍ କରିଦେମା। ତ ଏଇଟା ମୁଇଁ ଦୁଇ ପିସ୍ କରିଦଉଛେଁ, ଆଉ ପୁରା ସେମ୍ ସେମ୍ ଦୁଇ ପିସ୍ କରିପାରିବେ ୟା ଫିର୍ ଛୋଟ ବଡ଼ ଟିକେ ବି କରିପାରିବେ। ତ ମୁଇଁ ଟିକେ ଛୋଟ କରିକିନା ଆଉ ଗୋଟେ ଟିକେ ବଡ଼ କରିକିନା ନେଇଯାଇଛେଁ। ତ ବଡ଼ ପାର୍ଟର ସେ ବୋଟଲ୍ ଯେନ୍ କଟ୍ କରିଥିଲି ସେଟା ନେଇଯାଇଛେ, ଆର୍ ସାଇଡ଼୍ ସାଇଡ଼୍ ଏରିଆରେ ମୁଇଁ ହୋଲ୍ କରିଦେମି। ତ କେନ୍ତା ହିସାବେ ମୁଇଁ ହୋଲ୍ କରୁଛେଁ ସେଟା ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖିପାରୁଥିବେ, ଏଇଟା ଟିକେ ମୁଇଁ ଟିକେ ଗରମ କରିଦେଇଛେଁ ଏନ୍ତା ଖାଡ଼ି ଗୁଟେ, ଆଉ ସେ ତାର୍ ପରେ ଏଇଟା ମୁଇଁ ଏନ୍ତା କରିକିରି ହୋଲ୍ କରିଦଉଛେ ବୋଲେ ବହୁତ ବଢ଼ିଆ ହିସାବେ ହୋଲ୍ ହେଇଯାଉଛେ। ଆଉ ଦେଖିପାରୁଥିବେ, ପୁରା ଛୋଟିଆ ଛୋଟିଆ ହୋଲ୍ କରିଛେଁ ଆଉ ଦୁଇ ସାଇଡ଼୍ ଆଡ଼େ ଏନ୍ତା କରି ହୋଲ୍ କରିଦେଉଛେଁ। ଆଉ ହୋଲ୍ କରି ସାରିଲା ପରେ ଆମେ କାଣା କର୍ମା, ଏଥିରେ ଯେନ୍ ଉପର ସାଇଡ଼୍ରେ ଯେନ୍ ତାର ଯେନ୍ ଠିପି ଥିବା ସେଟାକେ ବି ମୁଇଁ କଟ୍ କରିଦଉଛେଁ। ଆଉ ଏଇଟା ବି ବଢ଼ିଆ ହିସାବେ କଟ୍ ହେଇଯାଏସି। ତାର୍ ପରେ ମୁଇଁ ଟିକେ ଜଷ୍ଟ ଗରମ କରିଦେନି ଆର୍ ମଝିରେ ଲଗେଇଦେନି। ଆଉ ଗରମ କରବାର୍ ବିଲକୁଲ ବି ବେଶୀ ଦରକାର ନାଇଁ ପଡ଼େ। ଆପଣମାନଙ୍କର ପାଖେ ଯଦି ହଟ୍ ଗ୍ଲୁ ଅଛି ୟା ଫିର୍ ଗ୍ଲୁ ଗମ୍ ଅଛି, କିଛି ବି ଅଛି ବୋଲେ ହେଟା ବି ଆପଣମାନେ ଲଗେଇକିନା ଏଇଟା କରିପାରିବେ। ତ ଫିଲହାଲ ତ ମୋର୍ ପାଖେ ହେଟା ନାଇଁ ଥାଇ ବେଲେ ମୁଇଁ ଜଷ୍ଟ ଗରମ କରିକି ଲଗେଇଦେନି। ଆଉ ସବୁ ହୋଲ୍ରେ ଆମେ ଯେନ୍ କାଟିଥିଲା ଷ୍ଟ୍ରିପ୍ସ ମାନେ, ସେଟାକେ ରସି ଟାଇପ୍ର ଯେନ୍ ବନେଇଥିଲା ସେଟାକେ ମୁଇଁ ଏନ୍ତା କରିକି ଲଗେଇ ଦେଇଛେଁ। ତ ଇହାନେ ମୁଇଁ ଜଷ୍ଟ ଗୁଟେ ଗୁଟେ ହୋଲ୍ରେ ଗୁଟେ ଗୁଟେ ଲଗଉଛେଁ। ତାର୍ ପରେ ଯଦି ମତେ ଅଧିକା ଦରକାର ପଡ଼ବା ୟା ଫିର୍ ବଞ୍ଚିଯିବା ବେଲେ ମୁଇଁ ଗୁଟେ ଗୁଟେ ହୋଲ୍ରେ ଦୁଇ ଦୁଇଟା ବି ରସି ଲଗେଇଦେମି। ତ ଦେଖିପାରୁଥିବେ, ଏନ୍ତା ହିସାବେ ମୁଇଁ ଏଇଟା ଗଣ୍ଠି ପକେଇଦେଲି। ଆଉ ଗୁଟେ ଗୁଟେ ଗଣ୍ଠି ଦେମା, ତାର୍ ପରେ ଆମେ ଡବଲ୍ ଗଣ୍ଠି ଦେମା। ତ ଦେଖିପାରୁଥିବେ, ଦୁହି ସାଇଡ଼୍ ଆଡ଼େ ମୁଇଁ ଏନ୍ତା କରି ଲଗେଇଦେଲି, ଏଇଟା ପୁରା ଲଗେଇଦେଲି, ଗୁଚ୍ଛା ଟାଇପ୍ର ହେଇଗଲା। ତାର୍ ପରେ କାଣା କର୍ମା, ଆମେ ଏଇଟା ଗୁଟେ ଗୁଟେ ଇଆଡ଼ରଟା ଆର୍ ଗୁଟେ ସିଆଡ଼ରଟା, ତ ଲେଫ୍ଟ ସାଇଡ଼୍ରୁ ଗୁଟେ ଷ୍ଟ୍ରିପ୍ ନେମା ଆଉ ରାଇଟ୍ ସାଇଡ଼୍ରୁ ଗୁଟେ ଷ୍ଟ୍ରିପ୍ ନେମା। ଏନ୍ତା କରି କରି ଦୁହିଟାକେ ଦୁହି ରସିକେ ଭଲ୍ କରି କରି ଏନ୍ତା କରି ବାନ୍ଧିଦେମା, ଦୁଇଟା ଗଣ୍ଠି ଦେଇଦେମା। ତ ଇହାନେ ମୁଇଁ ଗୁଟେ ଗୁଟେ ନଉଛେ, ଆପଣମାନେ ଚାହିଁବେ ବେଲେ ଦୁଇଟା ତିନିଟା ବି ନେଇପାରବେ, ଗୁଟେ ନେଲେ ବି ଚଲବା। ତ ମତେ ଜଲ୍ଦି ବନାବାର ଥିଲା ବେଲେ ମୁଇଁ ଦୁଇ ଦୁଇଟା ତାପରେ ନେଇଗଲି। ଆଉ ବହୁତ ବଢ଼ିଆ ଆପଣମାନେ ପୁରା ସହଜ ହିସାବେ ବନେଇ ପାରବେ। ମପ୍ଟାର ବହୁତ ଦିନ ତକ୍ ଲାଷ୍ଟିଂ ବି ଯାଏସି, ବିଲକୁଲ ବି ଖରାପ ନାଇଁ ହୁଏ। ଆଉ ଫ୍ରି ଅଫ୍ କଷ୍ଟରେ ଆପଣମାନେ ବହୁତ ହି ସୁନ୍ଦର ଗୋଟେ ଜିନିଷଟେ ଆପଣମାନଙ୍କର ଘର ସଫା କରିପାରବେ, ବନେଇ ପାରବେ। ତ ଦେଖିପାରୁଥିଲେ, ଏନ୍ତା କରିକରି ମୁଇଁ ଦୁଇ ଦୁଇଟା ଗଣ୍ଠି ଦେଇକରି ସବୁ ପୁରା ଲଗେଇଦେନି। ତ ଦେଖିପାରୁଥିବେ, ଏଇଟା ଦେଖବାର୍ ଲାଗି ବହୁତ ହି ସୁନ୍ଦର ଲାଗୁଛେ। ତ ଟିକେ ଟିକେ ଛୋଟ ବଡ଼ ହେଇଯାଇଛେ, ଆପଣମାନେ ଚାହିଁବେ ବେଲେ ତାହେଲେ ତଲର ଭାଗକେ ଟିକେ କଟ୍ କରିଦେବେ। ଆଉ ଦେଖିପାରୁଥିବେ, ଏଇଟା ହେଇଗଲା ଆମର ଗୋଟେ। ତାରପରେ ମୁଇଁ କାଣା କର୍ମି, ହେଇ ଯେନ୍ ସେ ଉପରର ଭାଗରେ ଯେନ୍ ମୁଇଁ ଲଗେଇଥିଲି ସେ ଠିପିଟା, ସେଥିରେ ମୁଇଁ କାଣା କର୍ମି, ବାଡ଼ି ଗୁଟେ ଏନ୍ତା ଲଗେଇ ଦଉଛେଁ। ତ ଇହାନେ ମୁଇଁ ମପ୍ର ହିଁ ବାଡ଼ି ଖୁଲିକରି ଲଗେଇ ଦେଇଛେଁ। ଆପଣମାନେ ଚାହିଁବେ ବେଲେ ଅଲଗା କେନ୍ସି ବାଡ଼ି ଆପଣମାନଙ୍କର ପାଖେ ଅଛି ଯେନ୍ଟା, ସେଟା ଆପଣମାନେ ଲଗେଇ ପାରବେ। ତ ଦେଖିପାରୁଥିବେ, ଏଇଟା ଏନ୍ତା ହିସାବେ ପୋଛାଟା ଲାଗିଯାଉଛେ। ତ କେନ୍ସି ବି ଜାଗାରେ ଆପଣମାନେ ଏଟାକେ ପୋଛା ହିସାବେ ୟୁଜ୍ କରିପାରବେ ୟା ଫିର୍ ଘର ଘୁରା ଝରାଝୁରି ଯେନ୍ କରୁଛନ୍ ସେ ଟାଇମ୍ରେ ବି ଆପଣମାନେ ୟୁଜ୍ କରିପାରବେ। ଆର୍ ବହୁତ ବଢ଼ିଆ ଏଇଟା ପୁରା କାମ କରସି। ଆପଣମାନଙ୍କୁ ବିଲକୁଲ ବି ବାହାରୁ କିଣବାର୍ ନାଇଁ ପଡ଼େ, ପୋଛା ମପ୍ କିଛି ବି କିଣବାର୍ ନାଇଁ ପଡ଼େ, ପଇସା ଖର୍ଚ୍ଚ କରବାର ବିଲକୁଲ ବି ନାଇଁ ପଡ଼େ ଆର୍ ଫ୍ରି ଅଫ୍ କଷ୍ଟରେ ବହୁତ ହି ସୁନ୍ଦର ଗୋଟେ ଜିନିଷଟେ ବନେଇକି ରେଡ଼ି ହେଇଗଲା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ରଖମା। ଫିର୍ ଦେଖା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।